ସରକାର ସଦାସର୍ବଦା ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ ଅହରହ ପ୍ରୟାସ ଚଳାଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗଡ଼ଗୋବିନ୍ଦପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ବିଭିନ୍ନ ବିଭାଗ ପକ୍ଷରୁ ମିଳିଥିବା ସୁବିଧା ସୁଯୋଗ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ସୋମବାର ଦିନ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ରଞ୍ଜନ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଉକ୍ତ ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବେ ଦିଗପହଣ୍ଡି ତହସିଲଦାର ଅଶୋକ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ବିଇଓ କୁରେଶୁ ସେଠୀ, ସିଡିପିଓ ପୁଷ୍ପାଞ୍ଜଳି ଶତପଥୀ ସହିତ ବାସୁଦେବପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି, ଗୌଡ଼ଗାଁ ସରପଞ୍ଚ ପ୍ରତିନିଧି, ଟିକରପଡ଼ା ସରପଞ୍ଚ, ଭମରପୁର ସରପଞ୍ଚ, ପଦ୍ମନାଭ ସରପଞ୍ଚ ପ୍ରତିନିଧି, ଗୋକର୍ଣ୍ଣପୁର ସରପଞ୍ଚ ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡି ସହିତ ସମସ୍ତ ଅଙ୍ଗନବାଡ଼ି ଓ ଆଶାକର୍ମୀ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ମିଶନ ଶକ୍ତି ମା ମାନେ, ଏମ୍ବିକେ, ସମସ୍ତ କାର୍ଯ୍ୟରତ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକଙ୍କ ସହିତ 5000ରୁ ଉର୍ଦ୍ଧ୍ୱ ମହିଳା ସହିତ ସମାଜସେବା, ସ୍କୁଲ ଛାତ୍ରଛାତ୍ରୀ, ପ୍ରଶାସନିକ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଉକ୍ତ ପଞ୍ଚାୟତରେ ହୋଇଥିବା 5T high school, ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର, ଆଦର୍ଶ ପୋଖରୀ, ଗ୍ରାମ ପଞ୍ଚାୟତର ପାରମ୍ପରିକ ଜଳାଶୟଗୁଡ଼ିକର ସୌନ୍ଦର୍ଯ୍ୟକରଣ, ମିଶନ ଶକ୍ତି ଗୃହ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମ୍ୟ ଉନ୍ନୟନ ରାସ୍ତା ଉନ୍ନତିକରଣ, ପାଣିଟାଙ୍କି ଓ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ, ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ମଠ ମନ୍ଦିରର ଉନ୍ନତିକରଣ, ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବିକାଶମୂଳକ ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକୁ ସ୍ଥାନୀୟ ସରପଞ୍ଚ ରଞ୍ଜନ କୁମାର ସାହୁ ଏକ ପୁସ୍ତକ ଜରିଆରେ ଲୋକଙ୍କ ସମ୍ମୁଖରେ ଉନ୍ମୋଚନ କରିବା ସହିତ ବିଭିନ୍ନ ବିଭାଗୀୟ ଯୋଜନା ବିଷୟରେ ଧାରଣା ପ୍ରଦାନ କରି ନବୀନ ସରକାରଙ୍କ ବିଭିନ୍ନ ଯୋଜନାରେ ନିଜକୁ ସାମିଲ କରାଇବା ପାଇଁ ପରାମର୍ଶ ଦେଇଛନ୍ତି।
ମୁଁ ରଞ୍ଜନ କୁମାର ସାହୁ, ସରପଞ୍ଚ ଗଡ଼ଗୋବିନ୍ଦପୁର, ଦିଗପହଣ୍ଡି ବ୍ଲକ ଯୁବ ସଭାପତି। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଗଡ଼ଗୋବିନ୍ଦପୁର ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ବହୁତ ମିଶନ ଶକ୍ତିର ବହୁତ ମହିଳାମାନେ ଯୋଗ ଦେଇଥିଲେ, ଯୁବ, ଛାତ୍ର, ଗାଁର ଭଦ୍ରବ୍ୟକ୍ତି, ଅବସରପ୍ରାପ୍ତ ଶିକ୍ଷକ, କାର୍ଯ୍ୟରତ ଶିକ୍ଷକ, ପ୍ରତ୍ୟେକ ସେନା, କିଛି ସେନା କର୍ମଚାରୀ ବି ଏଥିରେ ଯୋଗ ଦେଇଥିଲେ ଅବସରପ୍ରାପ୍ତ। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବହୁତ କିଛି ପଞ୍ଚାୟତର ସ୍କୁଲର, ପଞ୍ଚାୟତର ବହୁତ ସ୍କୁଲ ଏଥିରେ ଭାଗ ନେଇଥିଲେ। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ଧାରା ରହିଛି, 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରର ସମସ୍ୟା ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇ ନିଜେ ପରିଚାଳନା କରୁଛନ୍ତି। ତେଣୁ ପ୍ରତ୍ୟେକ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆର ମଉଡ଼ମଣି, ସମସ୍ତଙ୍କ ହୃଦୟରେ ସେ ବସା ବାନ୍ଧି ସାରିଛନ୍ତି। ତେଣୁ ଆଜିର ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ପଞ୍ଚାୟତ ତରଫରୁ ବହୁତ ବହୁତ ଧନ୍ୟବାଦ।
ହିତାଧିକାରୀ ପାଇଥିବା କାର୍ଯ୍ୟକୁ ସଠିକ୍ ସମୟରେ ସମାପ୍ତ କରିଥିବାରୁ ସରକାରଙ୍କ ତରଫରୁ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ଷ୍ଟଲ୍ ଖୋଲାଯାଇ ନିଜ ବିଭାଗୀୟ ଯୋଜନାର ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ ଏବଂ ଅଞ୍ଚଳବାସୀ ଉପସ୍ଥିତ ରହି ସଚେତନତା ଶିବିରକୁ ସାଫଲ୍ୟ କରିଥିଲେ। କଳା ସଂସ୍କୃତିକୁ ଭଲ ପାଉଥିବା କିଛି ଅଞ୍ଚଳବାସୀ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିଜର କଳା ପ୍ରଦର୍ଶନ କରି ପୁରସ୍କାର ପାଇଥିଲେ।
ଆମର ଆଜି ଏ ଯେଉଁ ଏଇଟା ହେଉଛି ଗୋଟେ ଆମର ଓଡ଼ିଶା ଆଉ ନବୀନ ଓଡ଼ିଶା, ଏଇଟା ସରକାରଙ୍କ ଗୋଟେ ସଚେତନ ଗୋଟେ ଏଇ ଯେଉଁ ଯୋଜନା ଯାହା କିଛି ତା ସଚେତନ ପ୍ରୋଗ୍ରାମ ଗୋଟେ ଏଇଟା। ଏଥିରେ ଆମ ଲୋକମାନଙ୍କୁ ଡକା ହେଇଛି ଯେ ଲୋକମାନେ ଜାଣି ଯେ ସବୁ ପ୍ରୋଗ୍ରାମ ଯାହା କରାହେଲା ସେ ପ୍ରୋଗ୍ରାମ ବିଷୟରେ ଭଲ ଭାବେ ସେ ଜାଣିବେ, ଆଉ ସେ କାର୍ଯ୍ୟକ୍ରମ ସବୁ ଫାଇଦା ଉଠେଇବେ, ଭବିଷ୍ୟତରେ କ'ଣ ସେ କାମରେ ଆସିବ, ଆଉ ଏବେ ବର୍ତ୍ତମାନ କ'ଣ କରାଗଲା ସବୁ ଯାକ, ଏସବୁ ଯାକ ବିଷୟରେ ସେମାନେ ଜାଣିବା ତାଙ୍କ ଅଧିକାର ଅଛି, ସେମାନେ ଜାଣିବେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନେ କେମିତି ତାଙ୍କ ଜୀବନଟା କେମିତି ସୁରୁଖୁରୁରେ ସେମାନେ ବିତାଇବେ, ସେମାନେ କରିକି ତାମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ଲୋକମାନେ କେମିତି ଭଲରେ କେମିତି ବଞ୍ଚନ୍ତୁ, କେମିତି ଏ ଯେଉଁ କଷ୍ଟ ପଡ଼ିକିରି ଚାଲି ଚାଲି ଯେଉଁ ଆଗ ଯେଉଁ ଯାଉଥିଲେ ପୁରୁଣା ଦିନ ସବୁ ବହୁତ କଷ୍ଟ ପଡ଼ୁଥିଲେ, ଲୋକମାନେ କେମିତି ସୁରୁଖୁରୁରେ କେମିତି ତାଙ୍କ ଜୀବନଯାପନ କରନ୍ତୁ, ଏଇଟା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରାଜ୍ୟ, ଯେଉଁଟାକି ରାଜ୍ୟ ସରକାର ସବୁ ସାଧୁବାଦ ଏଇଟା ଗୋଟେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।